ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସରକାର ବଞ୍ଚାଇବାକୁ ରାଜସ୍ଥାନରେ କଂଗ୍ରେସର ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ। 109 ବିଧାୟକଙ୍କ ସମର୍ଥନ ଦାବି କଲେ ଗେହଲଟ। ବୈଠକକୁ ଆସିନଥିବା ସଚିନ ପାଇଲଟଙ୍କୁ ମନେଇବାକୁ ଉଦ୍ୟମ ଜାରି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 88.78%। ଭୁବନେଶ୍ୱର ରିଜନରେ ପାସ୍ ହାର 91.46%। ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। ରାଜ୍ୟରେ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସରିଲା ଖାତା ଦେଖା, ଟାବୁଲେସନ ଆରମ୍ଭ। ସଟ୍ଡାଉନ୍ ପାଇଁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରକୁ ଆସୁନଥିବାରୁ ଯୁକ୍ତ ଦୁଇ ମୂଲ୍ୟାୟନରେ ସୃଷ୍ଟି ହେଉଛି ସମସ୍ୟା। ଏଣିକି ଲକ୍ଷଣ ନଥିବା ଏବଂ ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ହୋମ୍ ଆଇସୋଲେସନ। ପରିବର୍ତ୍ତିତ ନିୟମକୁ ନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଲକ୍ଷଣ ନଥାଇ ପଜିଟିଭ୍ ଚିହ୍ନଟ ହେଲେ ଘରେ ରହି ହୋଇପାରିବେ ଚିକିତ୍ସିତ। ସର୍ତ୍ତମୂଳକ ଭାବେ ଘରେ ରହି ଚିକିତ୍ସା ହେବାକୁ ମିଳିବ ଅନୁମତି। ରାଜ୍ୟରେ ଆଉ 6 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଦିନକରେ 616 ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରୁ ଆଜି 14 ଏବଂ କଟକରୁ 16 କରୋନା ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ ବଢ଼ୁଥିବାରୁ ବଢ଼ୁଛି ଚିନ୍ତା। ସେପଟେ ଦେଶରେ ଦିନକରେ 500 ଲୋକଙ୍କର ମୃତ୍ୟୁ, 28,700 ଆକ୍ରାନ୍ତ। ଡାଏରୀ ଖୋଲିବ କି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ? ଫରେନ୍ସିକ୍ ଲ୍ୟାବକୁ ପଠାଗଲା ସୁଇସାଇଡ୍ ନୋଟ୍। ମୃତ୍ୟୁର 4 ଦିନ ପୂର୍ବରୁ ସମସ୍ତ କଲ୍ ରେକର୍ଡ ହେବ ଯାଞ୍ଚ। ଜୁଲାଇ 7ରେ ଲିଙ୍ଗରାଜ ଷ୍ଟେସନରୁ ଉଦ୍ଧାର ହୋଇଥିଲା ମୃତଦେହ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ବିପୁଳ ରତ୍ନ ପଥର ଜବତ। ପଲାସ ଗାଁରେ ଏସ୍ଟିଏଫ୍ ଟିମ୍ ଏବଂ ଜୁନାଗଡ଼ ପୋଲିସର ମିଳିତ ଚଢ଼ାଉରେ 3 କ୍ୱିଣ୍ଟାଲରୁ ଅଧିକ ରତ୍ନପଥର ଜବତ। ଜଣେ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚୁରା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।